କାମ ତ ହେଇଗଲା, ମାଆଙ୍କର KYC ପାଇଁ ତାଙ୍କୁ ଟିକେ ଡକୁମେଣ୍ଟ ଆଣିକି ଦେଇତେ ହେବ। ଯିବା, ଟିକେ ଜେରକ୍ସ କରିକି ଆଣିକି ଦେଇକି ଯିବା। ତାମାନେ ଏଡ଼ିଟ୍ ସାରି ସୁରାକି ଆସିଲି। ଏଠି ରାଜା ଦୋକାନ ସାମ୍ନାରେ ବସି ବସିକି ଭିଡ଼ିଓକୁ ଅପଲୋଡ଼ ସାରିଦେଲି। ଫାଇନାଲି ଅପଲୋଡ଼ ହେଲା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ତ ଫ୍ରେଣ୍ଡସ୍, କାଲି ଯେଉଁ ମସ୍ତି କରାହେଇଛି ନା, ଏତିକି ତାର ସାଜା ଜାଣିପାରୁଥିବେ। ଏତିକି ମୋଟା ଟନ୍, ମୋତେ ନିଜେ ବି ଆଶ୍ଚର୍ଯ୍ୟ ଲାଗୁଛି।
ସାବାସ୍।
ତଣ୍ଟି ପୁରା ବସି ଯାଇଛି, ମୋତେ ନିଜେ ବି ଆଶ୍ଚର୍ଯ୍ୟ ଲାଗୁଛି। ତ ଫିଲହାଲ ଟାଇମ୍ ହେଇଗଲା 9ଟା 5 ହେଇତେ ଯାଉଛି। ପ୍ରାୟ ଦିନ ତ ଏତିକି ବେଳେ ମୁଁ 8:30, 9ଟା ଭିତରେ ବ୍ଲଗ୍ ଷ୍ଟାର୍ଟ କରେ। ଡିଫରେନ୍ସ ଏତିକି ହେଲା କି ସେ ଦିନ ଗୁଡ଼ାରେ ମୁଁ 4ଟା 4:30 ବେଳେ ଉଠିକି ଏତିକି ବେଳେ ବ୍ଲଗ୍ ଷ୍ଟାର୍ଟ କରେ। ଆଜି କିନ୍ତୁ ଏବେ ଉଠିକି ବ୍ରସ୍ ଫ୍ରସ୍ କରିକି ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡ, ଭିଡ଼ିଓ କାଲିକାର କିଛି ଏଡ଼ିଟ୍ କରିନି, ସେଇଟା ଟିକେ ଏଡ଼ିଟ୍ ଫେଡ଼ିଟ୍ କରିଦିଏ, ନହେଲେ ସେତେବେଳେ ଟାଇମ୍ ଅଭାବ ହେଇଯିବ ଭିଡ଼ିଓକୁ ରେଡ଼ି କରି ଅପଲୋଡ଼ କରିବା ପାଇଁ। ଏଡ଼ିଟ୍ କରୁଥିଲି, ଦେହଟା ଜମାରୁ ଭଲ ଲାଗିଲାନି, କାରଣ କାଲି ବଡି ରେଷ୍ଟ ବି ଠିକ୍ ପାଇନି ନା, ନାଚ କୁଦ ବି ହେଇଛି, ଝାଳେଇ ଫାଳେଇ ଯାଇଥିଲି। ସେଥିପାଇଁ ଗଲି ଏକାବେଳେ ଗାଧେଇ ଗୁଧା ନେଲି। ଗାଧେଇ ଗୁଧା ନେଇକି ମୋ ଜୁତା ଗୁଡ଼ା ବି ଟିକେ ପୋଛି ପୋଛା ଦେଇଛି, କାହିଁକିନା କାଲି ରିସେପସନ୍ ଯିବା ପାଇଁ ପଡ଼ିବ। ସେଥିପାଇଁ ତାକୁ ଶୁଖେଇ ଶୁଖା ଦେଇକି ଦୁଇଟା ଖାଇ ନେବି, ଦେନ୍ ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ଦେନ୍ ଟିକେ ଶୋଇବି। ବଡି ରେଷ୍ଟ ନହେଲେ ବି ଦେହ ଖରାପ ହେଇଯିବ।
बात तो सही है।
ଆଉ ଫ୍ରେଣ୍ଡସ୍, ଖାଇବାରେ ବି ଆମର ହେଇଛି ଗରମ ପଖାଳ, ବିଲାତି ପୋଡ଼ା, ଆଉ ଏଇଟା ପପେୟା ସିଝା, ଏଇଟା କୋବି ଭଜା। ହାଲାକି କୋବି ଭଜାରେ ହଳଦୀ ଫଳଦୀ କିଛି ପଡ଼ିନି। ହେଲେ ଫ୍ରେଣ୍ଡସ୍, ଖାଇ ସାରତେ ସାରତେ ଆହୁରି କାମ ପଡ଼ିଲା, ଟିକେ ଆହୁରି ବ୍ୟାଙ୍କ ଯିବା ପାଇଁ ପଡ଼ିବ ମା କହିଲେ। କାମ ତ ହେଇଗଲା, ମାଆଙ୍କର KYC ପାଇଁ ତାଙ୍କୁ ଟିକେ ଡକୁମେଣ୍ଟ ଆଣିକି ଦେଇତେ ହେବ। ଯିବା, ଟିକେ ଜେରକ୍ସ କରିକି ଆଣିକି ଦେଇକି ଯିବା। ତ ଫ୍ରେଣ୍ଡସ୍, ମାଆଙ୍କ ଡକୁମେଣ୍ଟ ଖାଲି ନେଇଦେଲେ ହେବନି, ମାଆଙ୍କୁ ବି ଫିଜିକାଲି ଯିବା ପାଇଁ ପଡ଼ିବ କହିଲେ। ତ ତାକୁ ଦିନେ ପୁଣି କେବେ ନେଇ ଯାଇତେ ହେବ ବ୍ୟାଙ୍କକୁ। ତ ଏବେ ଭିଡ଼ିଓ ଏଡ଼ିଟ୍ କରିଦେବା ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲା ଅଲରେଡ଼ି। ଲଞ୍ଚ ଟାଇମ୍ ହେଇଗଲା, ଟିକେ ମାଆକୁ ଯାଇକି ନେଇ ଆସେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 5:30। ତାମାନେ ଏଡ଼ିଟ୍ ସାରି ସୁରାକି ଆସିଲି। ଏଠି ରାଜା ଦୋକାନ ସାମ୍ନାରେ ବସି ବସିକି ଭିଡ଼ିଓକୁ ଅପଲୋଡ଼ ସାରିଦେଲି। ଫାଇନାଲି ଅପଲୋଡ଼ ହେଲା। ଆଜି ଦିନଟା ଏମିତିରେ ହିଁ ସରିଗଲା। ଆଜି ଆମର ହାଟ ବି ହେଉଛି, ମୁଁ ହାଟ କରିବି ନା ନାଇଁ କେଜାଣି, ଦେଖେ। ଭଲ ଲାଗୁନି ଟିକେ ବି, ଟିକେ ବି ଶୋଇନି ନା, ବହୁତ ଥକା ଲାଗୁଛି, ନିଦ ଲାଗୁଛି, କି କି ଲାଗୁଛି। ଯିବା ହେଲା ଯାଇକି ଦେଖିବା, ଖାଇ ଖୁଆକି ଶୋଇବା। ଫ୍ରେଣ୍ଡସ୍, ହାଟ ଫାଟ ଆଉ କୁଆଡ଼େ ବି ଗଲିନି, ଟିକେ ବି ଭଲ ଲାଗୁନି। ଖାଇ ଖୁଆ ନେଲି ଫ୍ରେଣ୍ଡସ୍, ଶୋଇ ପଡ଼ିବି, ନ ରେଷ୍ଟ ନେଲେ ଆଉ ହେବନି। ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.